ନମସ୍କାର, welcome back to my YouTube channel. ତ ଆମେ ଆଜି ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ଏଇଟା ଗାଡ଼ି ଆସିବାର ପରଦିନ ଆମେ ଯାଇଥିଲୁ। ତ ମୁଁ ଭିଡ଼ିଓଟା ପକାଇ ପାରିନଥିଲି, କିଛି ବ୍ୟସ୍ତ ରହିଯାଇଥିଲି। ତ ଆଜି ଆମେ ଭିଡ଼ିଓଟା ଅପଲୋଡ଼ କରିଦେଲୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆମେ ଯାଉଛୁ, ମାଆଙ୍କ ପାଖରେ ପହଞ୍ଚିବୁ, ତାପରେ କ'ଣ କ'ଣ ହେବ, ଗାଡ଼ି ପୂଜା ହେବାର ଅଛି, ତାପରେ ବୁଲାବୁଲି କରିବୁ, ଦେଖାଉଛି। ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
double two ଦେଇଛି।
ଆମେ ବି
ଏଇଠୁ ଭାଇ ଜାରକା କେତେ ବାଟ?
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଆଗରେ ପଡ଼ିବ ବୁଲି ପ୍ଲାଣ୍ଟ।
Baby, let's take a drive, take a drive. Baby, let's take a drive, take a drive.
ପାଖକୁ ଆମକୁ ଆଉ 96 କିଲୋମିଟର ଲାଗିବ ପହଞ୍ଚିବାକୁ। ତ ମୁଁ ଏଥିପାଇଁ ମୋ ନିଜ ଭିଡ଼ିଓ କରୁନି, କାରଣ ମୁଁ ବାନ୍ତି କରି କରି ମୋ ହାଲତ ପୁରା ଖରାପ ହେଇଯାଇଥିଲା। ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଙ୍ଗ ମୁଁ ପୁରା ବାନ୍ତି ହିଁ କରି କରି ଯାଉଥିଲି। ତ ମୁଁ ଖାଲି ଶୋଇ ଶୋଇକା ହିଁ ଯାଉଥିଲି। ତ ଯେତିକ ଭିଡ଼ିଓ ହେଇଛି ସିଏ ସବୁ କରୁଥିଲେ, ମୋ ଅବସ୍ଥା କିଛି ନଥିଲା, ମୁଁ ପଛରେ ଶୋଇ ହିଁ ପଡ଼ିଥିଲି।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଆଗକୁ ଗୋଟେ ଘାଟି ଆପଣଙ୍କୁ ଦେଖାଯାଉଥିବ, ପୁରା ଉଞ୍ଚା, ବହୁତ ଉଞ୍ଚାଣି ଗୋଟେ ପଡ଼ୁଛି। ତ ସେଠି ଏଇଟା ଏସବୁ କ'ଣ ପାହାଡ଼ କାଟିକି ବନା ହେଇଛି ନା ରୋଡ଼ ସବୁ, ତ ଉଚ୍ଚା ନିଚା ଏମିତି ବାସ୍ ଆମେ କଷ୍ଟ କରି କରି, ଆମେ ତ ଚଢ଼ିବା କଷ୍ଟ ନଥିଲା। ଆପଣ ଦେଖିପାରୁଥିବେ ଏପଟେ ବାହାରେ ସାଇକେଲ ଦୁଇଟା ଯାଉଛନ୍ତି, ସେମାନେ ଉଠେଇ ପାରୁନାହାନ୍ତି, ଚଲେଇ ଚଲେଇ ଯାଉଛନ୍ତି, ମାନେ ଗଡ଼େଇ ଗଡ଼େଇ। ବହୁତ ବି ଥିଲା ଗାଡ଼ି, ଯେମିତିକି ଟ୍ରକ୍, ଡମ୍ଫର, ଏଗୁଡ଼ା ସବୁ ବହୁତ ସ୍ଲୋ ସ୍ଲୋ ଉପରକୁ ଉଠଉଥିଲେ, ବହୁତ କଷ୍ଟେ ମଷ୍ଟେ ଉଠଉଥିଲେ। ତ ବାଇକ୍ ତ ଆରାମସେ ପଳେଇବ, ସାଇକେଲ ଆଉ ଯେଉଁ ମାଲ ବୋଝା ଟ୍ରକ୍ ସବୁ ଏଗୁଡ଼ା ସବୁ ଯାଇପାରେ ନା, ସେମାନେ ବହୁତ କଷ୍ଟରେ ଘାଟି ଉଠୁଥିଲେ। ତ ଏମିତି ମାଆଙ୍କ ପାଖକୁ ଗଲାବେଳେ ବହୁତ ସାରା ଘାଟି ବି ପଡ଼େ କୁହନ୍ତି। ଆଉ ଏଗୁଡ଼ା ସବୁ କ'ଣ ପାହାଡ଼ରୁ କଟା ହେଇକି ବନା ହେଇଛି ନା, ତ ରୋଡ଼ ବି ବହୁତ ଡର ଲାଗୁଥାଏ, କାରଣ ତା ତଳ ସବୁ ପୁରା ଡାଉନ୍ ଥାଏ ସବୁ, ମାନେ ବାଁ ପଟ ଡାହାଣ ପଟ ଯଦି ତଳକୁ ଆପଣମାନେ ଅନେଇବେ ନା, ପୁରା ଡାଉନ୍ ଦେଖାଯିବ ପୁରା। ସେମିତି ଏଠି ଆମେ ଚାଲିଲୁ, ଆଗକୁ ବହୁତ ସାରା ବି ଘାଟି ଆସିବ, ଆପଣମାନେ ଦେଖନ୍ତୁ, ମାନେ ଯିବାର ନ୍ୟାଚୁରାଲଟା ବି ଦେଖନ୍ତୁ, ମାନେ ସେଠିକାର ଭାଇବ୍ସ ଗୁଡ଼ା ବି ଏତେ ବଢ଼ିଆ ଲାଗୁଥାଏ। ରୋଡ଼ କ'ଣ ଏତେ ନ୍ୟାଚୁରାଲ, କ'ଣ ଏଇଟା ସବୁ। ଆଚ୍ଛା, ଏଠି ଗୋଟେ ଆସିଗଲା କ'ଣ ତ ଆମର ଗୁମ୍ଫା ଟାଇପ୍ର ଗୋଟେ ପଳେଇ ଆସିଲା, ମାନେ ଅନ୍ଧାରୀ କହୁଥିଲେ ସେଠି କହୁଥିଲେ କି ଏଇଟା ଗୋଟେ ଅନ୍ଧାରୀ ରୋଡ଼, ସିକ୍ରେଟ୍ ରୋଡ଼ ଏଇଟା ଗୋଟେ ଥିଲା ବୋଧେ ନା। ଏବେ ଆମେ ବାହାରକୁ ପଳେଇ ଆସିଲେ। ତ ଏମିତି ପୁରା ସୌନ୍ଦର୍ଯ୍ୟର ଉପଭୋଗ କରି କରି ଆମେମାନେ ଯାଉଥିଲୁ।
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ତ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ଥିଲା ପଛପଟ ଗେଟ୍, କାରଣ ଆମର ଗାଡ଼ି ପୂଜା ଫାର୍ଷ୍ଟ କରିବାର ଥିଲା, ତ ଆମେ ସେଥିପାଇଁ ପଛ ଗେଟ୍ରେ ଗଲୁ, ଯେଉଁଟାକି 5 ନମ୍ବର ଗେଟ୍ ଥାଏ, ସେଠି କେବଳ ଗାଡ଼ି ପୂଜା ହୁଏ। ତ ଫାଇନାଲି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଲୁ। ବହୁତ ଲୋକ ଥିଲେ, କାରଣ କାର୍ତ୍ତିକ ମାସରେ ନା, ତ ଆମେ ବି ମଙ୍ଗଳବାର ହିଁ ଯାଇଥିଲୁ, ମାଆଙ୍କ ବାରରେ ହିଁ ଯାଇଥିଲୁ, ତ ବହୁତ ଗହଳି ଥିଲା। ଆଉ
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଏବେ ଆମ ଗାଡ଼ି ପୂଜା ହବ। କ'ଣ ହବ ସୁନୁ? ଆମ ଗାଡ଼ି ଏବେ ପୂଜା ହବ।
Look like a guy could treat me right. Boy, take a chance when you let me ride.
କୁଆଡ଼େ ଯାଉଛ ନନାଙ୍କୁ ଖୋଜିବାକୁ?
I could be the best thing in your life. Baby, let's take a drive, take a drive. Baby,
ଚାଲିଲୁ ମନ୍ଦିର ପାଖକୁ, କାରଣ ଅଲରେଡ଼ି ଆମେ ପହଞ୍ଚୁ ପହଞ୍ଚୁ 12ଟା ହେଇଯାଇଥିଲା। ତ ମନ୍ଦିରରେ ପହଡ଼ ଟାଇମ୍ ହେଇଯାଇଥିଲା। ତ ଆମକୁ 3:30 ପର୍ଯ୍ୟନ୍ତ ୱେଟ୍ କରିବାର ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ୱେଟ୍ କଲୁ। ତ ମେନ୍ ହେଉଛି କରୋନା ଯୋଗୁଁ ସବୁକିଛି ବନ୍ଦ ହେଇଯାଇଛି, ମାଆଙ୍କ ଭିତରକୁ ଆଉ ଏଣ୍ଟ୍ରି କରୁନାହାନ୍ତି। ବାସ୍ ବାହାରୁ ଜଣେ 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 ଏମିତି ଲାଇନ୍ କରିକି ଯିବ। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ।
କୋଉଠି ପଡ଼ିଥିଲା?
ତାପରେ ମୋବାଇଲ ବି ଆଲାଉ ନାହିଁ। ତାପରେ କିଛି ଭୋଗରାଗ ବି ଆଲାଉ ନାହିଁ ବାହାରେ, ବାସ୍ ଯାହା ଦେବ ସେମାନେ ଆସିକି ନେଇଯିବେ। ଏଇଟା ମାଆଙ୍କର ମେନ୍ ଗେଟ୍।
ଏଇଟା ତ ପ୍ରଥମ ମନ୍ଦିର, ଏଇଟା ତ ଦ୍ୱିତୀୟ ମନ୍ଦିର।
ଏଇ ବାହାରୁ ହିଁ ଭିତରକୁ ପଶିବ। ଦେନ୍ ମାଆଙ୍କର ଯେଉଁ ଆଗରୁ ଥିଲା, ବାହାରେ ଠିଆ ହେଇକି ସମସ୍ତେ ଫଟୋ ସୁଟ୍ କରୁଥିଲେ, ତ ସେଗୁଡ଼ା ବି କିଛି ବି ହେଇପାରୁନି, କାରଣ ଭିତରକୁ ମୋବାଇଲ ଆଲାଉ ଆଉ କରୁନାହାନ୍ତି। ତ ଆମେ ଏଠୁ ଏବେ ଖାଇବା ପାଇଁ ଯାଉଥିଲୁ, କାରଣ 3:30 ବେଳକୁ ମାଆଙ୍କର ପହଡ଼ ଖୋଲିବ ନା, ତ ଆମେ ଏତେ ଏତେ ଟାଇମ୍ ହେଲା ୱେଟ୍ କରିପାରିବୁନି, କାରଣ ଆମ 108 ନଡ଼ିଆ ବି ବାଡ଼େଇବାର ଥିଲା। ତ ସେଥିପାଇଁ ଆମେ ଏବେ ଲଞ୍ଚ କରିବାକୁ ଯାଉଥିଲୁ। ବାସ୍ ଲଞ୍ଚ ସାରିକି ଆସିକି ମାଆଙ୍କୁ ବି ଦର୍ଶନ କରିବାର ଅଛି ଆମକୁ। ଚାଲନ୍ତୁ ଖାଇବାକୁ ଯିବା। ସରି ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଡିଲେଟ୍ ହେଇଯାଇଛି ମୁଁ ଜାଣିନି। ଆମେ ଖାଇବାର ଭିଡ଼ିଓ ବି କରିଥିଲୁ, ବାକି ଭିଡ଼ିଓ ବି କରିଥିଲୁ, ମୁଁ ଜାଣିନି କେମିତି। I think storage full ହେଇଯାଇଛି, ଡିଲେଟ୍ ବାଉଳାରେ ହେଇଯାଇଛି। ତ ଏକାଥରେ ଯାଇକି ଲାଷ୍ଟ ଭିଡ଼ିଓ ଆମ ପାଖରେ ଅଛି, ମାନେ ରିଟର୍ନ ଭିଡ଼ିଓଟା। ତ ଯାହା ବି ଥିଲା ମୁଁ ଅପଲୋଡ଼ କରିଦେଲି। ତ ଏତିକିରେ ରଖୁଛି। Bye bye friends, please subscribe to my channel and like and comment please.